କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପୀଠରେ ମହାବିଷୁବ ପଣା ସଂକ୍ରାନ୍ତିକୁ ମାଙ୍କ ବାର୍ଷିକ ଉତ୍ସବ ଭାବେ ମହାଆଡ଼ମ୍ବରରେ ପାଳିତ ହୋଇଛି। ଆଜି ମାଙ୍କ 87ତମ ବାର୍ଷିକ ଉତ୍ସବ ତଥା ଓଡ଼ିଆ ନବବର୍ଷରେ ମା ସୁନାବେଶରେ ଦର୍ଶନ ଦେଇଥିଲେ। ଏଥିପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଏବଂ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଥିବା ବେଳେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ବହୁତ ମା ତ ମାଗିବା ଆଗରୁ ସେ ବହୁତ କିଛି ଦିଅନ୍ତି, ଆଉ ଆମେ ତ ବହୁତ ସବୁ ବର୍ଷ ଆସୁ, ବହୁତ ଭଲ ବି ହୁଏ, ଆଉ ଏମିତି ଆସୁଛୁ ବୁଲିବାକୁ।
ମାଙ୍କର ଦର୍ଶନ ପାଇଲା ମାନେ କିଛି ସବୁ କିଛି ସମ୍ପୂର୍ଣ୍ଣ ଭାବେ ମାଙ୍କୁ ଦେଖିଲା ମଧ୍ୟ ସମ୍ପୂର୍ଣ୍ଣ ଭାବେ ସବୁ କିଛି ଭୁଲି ଯାଆନ୍ତି ଯେ ମା ଆମର ସବୁ କିଛି। ସେଇଥିପାଇଁ ଆମେ ସବୁ କେତେ କେତେ ଦୂରରୁ ଆସି ମାଙ୍କୁ ଭକ୍ତ ଯେତେ ସବୁ ଗହଳି ଲାଗିଛି, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତି ମା।
ଆମର ମାଙ୍କର ପ୍ରଥମେ ପହଡ଼ ଖୋଲିବା ପୂର୍ବରୁ ମାଙ୍କର ସ୍ନାନ, ମହାସ୍ନାନ କରାହେଇଥିଲା ଏବଂ ମାର୍ଜନା କରାହେଇଥିଲା। ତାପରେ ମାଙ୍କର ମଙ୍ଗଳ ଆଳତି ଆଉ ଆଳତି ଆଉ ଷୋଡ଼ଶ ଉପଚାର ପୂଜାରେ ମାଙ୍କୁ ପୂଜା କରାହେଇଥିଲା।
ଆଜି ଆମେ 4:30ରେ ପହଡ଼ ଖୋଲିଛୁ ମାଆଙ୍କ ନୀତିକାନ୍ତିକୁ ସାରିକି, ଆଉ ସେଥିପାଇଁ ପୂଜକମାନଙ୍କୁ ଧନ୍ୟବାଦ ଦେବି। ସେମାନେ ଯେଉଁ ସମୟରେ କହିଥିଲେ ଆସିକି ମାଆଙ୍କ ନୀତିକାନ୍ତି ସାରିକି ଆମେ 4:30ରେ ମନ୍ଦିରର ଦ୍ୱାର ଭକ୍ତମାନଙ୍କ ପାଇଁ ଖୋଲିଛୁ। ଭକ୍ତମାନେ ଯେଉଁମାନେ ଭୋଗ ନେଇକି ଆସିଥିଲେ ତାଙ୍କ ପାଇଁ ଅଲଗା ଧାଡ଼ି ଏବଂ ସାଧାରଣ ଦର୍ଶନ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଥିଲୁ।
ଆଜି ମହାବିଷୁବ ସଂକ୍ରାନ୍ତି, ଏ ଉପଲକ୍ଷେ ଏଇଠି ଚୈତି ପର୍ବ ମାଆଙ୍କର ଚାଲିଛି। ଘଟଗାଁରେ ମା ତାରିଣୀଙ୍କ ଚୈତି ପର୍ବ ବିଶ୍ୱବିଦିତ। ସାରା ଓଡ଼ିଶାରୁ, ଓଡ଼ିଶା ବାହାରୁ ମଧ୍ୟ ଏପଟୁ ଝାଡ଼ଖଣ୍ଡରୁ, ଛତିଶଗଡ଼ରୁ ଲୋକ ବି ଆସନ୍ତି। ଇଏ ବହୁତ ମାନେ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେବ ଏଇ କେତେ ଦିନ ଧରିକିରି। ଇଏ ଆମ ପାଇଁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ମାଆଙ୍କର ଏଇଥିପାଇଁ।